ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ତ କେମିତି ଆପଣଙ୍କ ହ୍ୱାଟ୍ସଆପ୍ ଥ୍ରୁରେ ଟ୍ରେନ୍ର ପୁରା ବିବରଣୀ ଆପଣ ଚେକ୍ କରିପାରିବେ। ଭାବନ୍ତୁ କି ଆପଣଙ୍କର ଟ୍ରେନ୍ ଲେଟ୍ ଅଛି କି ଟ୍ରେନ୍ କେତେବେଳେ ଛାଡ଼ିବ, ଟ୍ରେନ୍ର PNR number, seat number check କରିବା, ଟ୍ରେନ୍ ଟିକେଟ୍ ଆଭେଲେବୁଲ୍ ଅଛି କି ନାହିଁ, ସବୁକିଛି ଆପଣ ଚେକ୍ କରିପାରିବେ ଗୋଟେ ମେସେଜ୍ କରିକି ହ୍ୱାଟ୍ସଆପ୍ରେ, ଯେଉଁଟାକି ମୁଁ ଆପଣଙ୍କୁ କହିବି, ପୁରା ଆପଣ ବୁଝେଇବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ନମ୍ବର ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ ଆପଣଙ୍କ ମୋବାଇଲରେ, ଯେଉଁ ନମ୍ବର କି ମୁଁ ଆପଣଙ୍କୁ ଏଇ ଡିସପ୍ଲେରେ ଶୋ କରୁଛି। ଏଇ ନମ୍ବରଟା ମୁଁ ତଳେ ଦେଇଦେବି, ଆପଣ ଯାଇକି କାହିଁକି ଆଉ ଥରେ ଆପଣଙ୍କ ମୋବାଇଲ ନମ୍ବର ସେଭ୍ କରିପାରିବେ। ନମ୍ବରଟି ଲେଖନ୍ତୁ 9043017516। ନମ୍ବର ଆଉ ଥରେ ମୁଁ ରିପିଟ୍ କରୁଛି, 9043017516, ଯେଉଁଟାକି ଏଇ ନମ୍ବରଟି ମୁଁ ଟ୍ରେନ୍ ନାଁରେ ଆଗରୁ ସେଭ୍ କରିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଗକୁ ଏ ନମ୍ବରଟି ଆଗରୁ ଆପଣଙ୍କୁ ସେଭ୍ କରିବାକୁ ପଡ଼ିବ। କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କ ହ୍ୱାଟ୍ସଆପ୍ ଅନ୍ କରିବେ। ଅନ୍ କଲା ପରେ ଆପଣ କ'ଣ କରିବେ ନା ଏଠି ଲେଖା ଅଛି ଥ୍ରୀ ଡଟ୍ ଅଛି, ଠିକ୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କରିବାକୁ ପଡ଼ିବ ନ୍ୟୁ ଗ୍ରୁପ୍, ଠିକ୍ ଅଛି। ନ୍ୟୁ ଗ୍ରୁପ୍ କଲା ପରେ ଆପଣଙ୍କୁ ଯେଉଁ ନାଁଟି ଆପଣ ସେଭ୍ କରିଥିବେ ଟ୍ରେନ୍ ନାଁରେ, ତ ଏଠି ଆପଣ ସେକୁ ନାଁଟି ସର୍ଚ୍ଚ କରିବେ ଏଠି। ତ ସର୍ଚ୍ଚ କଲା ପରେ ସେ ନାଁଟି ଏବେ ଆସିଯିବ, ଟ୍ରେନ୍ ଆସିଗଲା। ତ ଏଠି ଆପଣ ଗ୍ରୁପ୍ ବନେଇବେ। ବନେଇଲା ପରେ ଆପଣ କ'ଣ କରିବେ ନା ଏଠି ଲେଖିବେ, ଆପଣ ହିସାବରେ ଆପଣ ଗ୍ରୁପ୍ର ନାଁ ଦେଇପାରିବେ। ମୁଁ ଏଠି ଟ୍ରେନ୍ ନାଁ ଦେଉଛି। ନେଲା ପରେ ଓକେ କରିବେ। ଓକେ କଲା ପରେ ଆପଣ କ'ଣ ହେବ ନା ଏଠି ଆପଣଙ୍କର ଗ୍ରୁପ୍ଟି ଆଡ଼୍ ହେଇଗଲା। ତ ଏଠି ଆପଣ ଗ୍ରୁପ୍ରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ welcome message ଆସିବ ଆପଣଙ୍କୁ ତାଙ୍କ ତରଫରୁ। ତ ମୋତେ ଆସିଗଲା, welcome message ଆସିଗଲା, ଠିକ୍ ଅଛି। ଆପଣ ଚାହିଁଲେ ଏଥିରେ ବି ବହୁତ କିଛି ଜାଣିପାରିବେ, ସ୍କୋର ଜାଣିପାରିବେ, କ୍ରିକେଟ ବିଷୟରେ ଜାଣିପାରିବେ, ନ୍ୟୁଜ୍ ବିଷୟରେ ଜାଣିପାରିବେ, ଫିଲ୍ମ ବିଷୟରେ ଜାଣିପାରିବେ, ଗେମ୍ ଜାଣିପାରିବେ, ସବୁ କିଛି ଜାଣିପାରିବେ। ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ୍ ଲେଖୁଛି ଟ୍ରେନ୍ ବିଷୟରେ। ତ ଆପଣ କ'ଣ କରିବେ ନା ଫାଷ୍ଟ ଆପଣ ମାରିବେ ଟ୍ରେନ୍, ଲେଖିଲା ପରେ ସ୍ପେସ୍ ଦେବେ। ତ ଯେଉଁ ଆପଣ ଟ୍ରେନ୍ ଟି ନମ୍ବର ଆପଣ ଜାଣିଥିବେ, ଯେଉଁ ଟ୍ରେନ୍ ଆପଣଙ୍କର ଜାଣିଅଛି କେଉଁ ଏଇ ଟ୍ରେନ୍ଟା କେତେବେଳେ ଛାଡ଼ିବ, ସେଇ ଟ୍ରେନ୍ଟି ନମ୍ବର ଏଠି ଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ତରଫରୁ ଦେଉଛି ଗୋଟେ ନମ୍ବର। ତ ଏଠି ମାରିଦେବେ, କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ତୁରନ୍ତ ତାର ତରଫରୁ SMS ଆସିଯିବ କି ଏ ଟ୍ରେନ୍ କେତେବେଳେ ଚାଲୁଛି, କ'ଣ ଚାଲୁଛି। ଦେଖନ୍ତୁ, ଯେତେବେଳେ ମୁଁ ଏଠି ଟ୍ରେନ୍ ନାଁ ଲେଖିଲି ତ ମୋତେ ପୁରା ଆସିଗଲା। ଟ୍ରେନ୍ ନାଁଟା ହେଉଛି କୋଣାର୍କ ଏକ୍ସପ୍ରେସ୍, 10 ତାରିଖ, no started Bhubaneswar on time, ବୋଲେ ଟ୍ରେନ୍ ଛାଡ଼ିବ 3ଟା 15 25 ଛାଡ଼ିବ, ତ CST ଛାଡ଼ିବ, ଠିକ୍ ଅଛି। ଦେଖନ୍ତୁ ପୁରା କେଉଁ ଦିନ ପହଞ୍ଚିବ। ତ ଏଇ ଟାଇପ୍ର ପୁରା ବିବରଣୀ ଆପଣ ପାଇପାରିବେ ସବୁକିଛି। ଯଦି ଚାହୁଁଛନ୍ତି ଆପଣଙ୍କର ମାରିବେ ଚେକ୍ କରିବା ପାଇଁ PNR number, ସେମିତି ଆପଣ PNR ମାରିବେ। ତାପରେ ଏଠି ଆପଣଙ୍କ PNR number ମାରିବେ, ତ ଅଟୋମେଟିକ୍ ଆପଣଙ୍କୁ ତାର ପୁରା ବିବରଣୀ ଆସିବ, ଟିକେଟ୍ କେତେ ଆଭେଲେବଲ୍ ଅଛି କି ନାହିଁ ଅଛି। ତ ଏଇ ଟାଇପ୍ର ଏଇ ଟ୍ରିକ୍ଟି ୟୁଜ୍ କରିକି ଆପଣ ହ୍ୱାଟ୍ସଆପ୍ ଥ୍ରୁରୁ ଆପଣ ଟ୍ରେନ୍ର ପୁରା ବିବରଣୀ ଆପଣ ଜାଣନ୍ତୁ। ଯଦି ଆପଣ ଭିଡ଼ିଓ କିଛି କନଫ୍ୟୁଜ୍ ହେଉଛି, କିଛି ବୁଝିପାରୁନାହାନ୍ତି, ତା କମେଣ୍ଟରେ ଲେଖନ୍ତୁ, ତ ମୁଁ ଆପଣଙ୍କୁ ପୁରା ଆଉ ଥରେ ଚେଷ୍ଟା କରିବି ବୁଝେଇବା ପାଇଁ। ତ ଭିଡ଼ିଓଟିକୁ ଲାଇକ୍ କରି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।